ଏମିତି ଅଛି, ଓଡ଼ିଶାରେ ଗୁଡ଼ିଏ ଜିଲ୍ଲା ଅଛି ଯେଉଁଟାକୁ ସିଡ୍ୟୁଲ୍ ଜିଲ୍ଲା କୁହାଯାଏ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର, ଆଦିବାସୀମାନଙ୍କର ପାଇଁ ସ୍ୱତନ୍ତ୍ର ଅଧିକାର ଅଛି। ଆଉ ଗୁଡ଼ିଏ ହେଉଛି ଅନସିଡ୍ୟୁଲ୍ଡ ଏରିଆ। ଅନସିଡ୍ୟୁଲ୍ଡ ଏରିଆରେ ମଧ୍ୟ ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟର 22 ଧାରା ଏବଂ 23 ଧାରା ଲାଗୁ ଅଛି, ଯାହାଦ୍ୱାରା ସବ୍ କଲେକ୍ଟରଙ୍କର ବିନା ପାରମିସନରେ ଜାତି କିମ୍ବା ଜନଜାତିର ବ୍ୟକ୍ତିମାନେ ତାଙ୍କର ଜମିକୁ ଅଣଜନଜାତି କିମ୍ବା ଅଣଜାତି ଲୋକଙ୍କୁ ବିକ୍ରି କରିପାରିବେ ନାହିଁ। କେଉଁଭଳି ପରିସ୍ଥିତିରେ ବିକ୍ରି ପାଇଁ ଅନୁମତି ମିଳେ? ଯେତେବେଳେ ବିକ୍ରିଦାତା ଆଦିବାସୀ ହେଉ କିମ୍ବା ଜନଜାତି ସମ୍ପ୍ରଦାୟର ହେଉ, ତାର ଯଦି ଅତି ଜରୁରୀ ପଇସା ପଡ଼ିଲା, ହାତରେ ପଇସା ନଥିବ, ଧରନ୍ତୁ ଝିଅ ବାହାଘର କଥା ପଡ଼ିଗଲା କିମ୍ବା ମେଡ଼ିକାଲରେ ଚିକିତ୍ସା ପରିବାରର କାହାର କରିବାର ଅଛି, ସେ ସମୟରେ ପିଲାଙ୍କର ପାଠପଢ଼ା ବିଷୟ ଅଛି, ହାୟର ଏଜୁକେସନ୍ ଅଛି, ଏସବୁ ସମୟରେ ସେ ତା'ର ଜମିଟାକୁ ବିକ୍ରି କରିଥାଏ ଏବଂ ସେଥିରୁ ଲବ୍ଧ ପଇସାରେ ଇଏ କାମ କରେଇଥାଏ। କିନ୍ତୁ ଏବେ ଦେଖାଦେଉଛି ଯିଏ ବହୁ ସମୟରେ ଯେଉଁମାନେ ଜାତି କିମ୍ବା ଜନଜାତିର ନୁହନ୍ତି, ପ୍ରଭାବଶାଳୀ ଲୋକ ଅଛନ୍ତି, ପ୍ରତିପତ୍ତି ସମ୍ପନ୍ନ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଏମାନଙ୍କର ଜମିକୁ ହଡ଼ପ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାକୁ ପ୍ରଲୋଭିତ କରିକରି, ତାକୁ ପ୍ରରୋଚିତ କରିକରି, ତାକୁ ଚାପ ପ୍ରୟୋଗ କରିକରି, ବିଭିନ୍ନ ଉପାୟ ଅବଲମ୍ବନ କରିକରି ଓଡ଼ିଶାରେ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକଙ୍କର ଜମି ହଡ଼ପ କରିବା ପାଇଁ ବିଭିନ୍ନ ଆଳ ଦେଖିକରି ସବ୍ କଲେକ୍ଟର ଅଫିସରେ OLR 22-23ରେ ଆବେଦନ ମାନେ କରୁଛନ୍ତି। ଆମେ ସମସ୍ତ ସବ୍ କଲେକ୍ଟରମାନଙ୍କୁ ଏବଂ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏଭଳିଆ ପରିସ୍ଥିତିରେ ପରୀକ୍ଷା କର ଯେ ସ୍ୱତଃପ୍ରବୃତ୍ତ ସେ ଆସିଛି ବିକ୍ରି କରିବା ପାଇଁ ଆବଶ୍ୟକତା ଦୃଷ୍ଟିରୁ ନା ତାକୁ କିଏ ପ୍ରଭାବିତ କରିକରି ତାର ଜମିଟାକୁ ହଡ଼ପ କରି ନେବା ପାଇଁ ଉଦ୍ୟମ କରୁଛି। ସେ କ୍ରମରେ ଯାହା ଆମ ପାଖରେ ତଥ୍ୟ ଅଛି, 10%, 15% ଏଭଳିଆ ଆବଶ୍ୟକତା ପାଇଁ ଲୋକ ଆସିଥାନ୍ତି ବିକ୍ରି କରିବା ପାଇଁ, ବାକି ସବୁ ପ୍ରଭାବିତ ହେଇକରି ପ୍ରରୋଚନାରେ ଚାପ ବଶବର୍ତ୍ତୀ ହେଇକରି ଆସିଥାନ୍ତି। ତାକୁ ରୋକିବା ପାଇଁ ଆମେ ପ୍ରୟାସ କରୁଛୁ। ଆମେ ଚିନ୍ତା କରୁଛୁ ଯେ ଏବେ ହେଲ୍ଥ ଆୟୁଷ୍ମାନ ଯୋଜନା ଲାଗୁ ହେଲା ପରେ ସେମାନଙ୍କୁ ଆଉ ହେଲ୍ଥ ଗ୍ରାଉଣ୍ଡରେ ପଇସାର ଆବଶ୍ୟକତା ପଡ଼ିବ ନାହିଁ। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ମଧ୍ୟ ଅଛି, ସେଟା ମଧ୍ୟ ଆମେ ବ୍ୟବହାର କରିବୁ। ତେଣୁ ହେଲ୍ଥ ଗ୍ରାଉଣ୍ଡରେ ତାଙ୍କୁ ନିଜର ପୂର୍ବପୁରୁଷର ଜମି ବିକ୍ରି କରିବାର ଆବଶ୍ୟକତା ପଡ଼ିବ ନାହିଁ।